ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କବିଚନ୍ଦ୍ର ପାଠାଗାରରେ ଜିଲ୍ଲା ସାମ୍ବାଦିକ ପରିବାର ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁତ୍ର ମନୀଷ ଅନୁରାଗ ଦାସଙ୍କ ଅକାଳ ବିୟୋଗରେ ଏହି ଶୋକସଭା ଆୟୋଜିତ ହୋଇଥିଲା। ଏହି ଅବସରରେ 2 ମିନିଟ୍ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଅନୁରାଗଙ୍କ ଫଟୋ ସମ୍ମୁଖରେ ପୁଷ୍ପମାଲ୍ୟାର୍ପଣ ସହ ଧୂପ କ୍ୟାଣ୍ଡେଲ ଜଳାଯାଇଥିଲା। ତେବେ ଓଡ଼ିଶା ପୋଲିସ ଅନୁରାଗଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ସହ ଅନୁରାଗଙ୍କ ବାପା ଅଭିଯୋଗ କରିଥିବା ଅନୁସାରେ ଯଦି ହତ୍ୟା ହୋଇଛି, ତାହେଲେ ହତ୍ୟାକାରୀଙ୍କୁ କଡ଼ାରୁ କଡ଼ା ସଜା ଦେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଦାବି କରିଛନ୍ତି। ଏପରିକି କେବଳ ସାମ୍ବାଦିକ ହତ୍ୟା, ଧମକ ମାଡ଼, ବିପଦର ସମ୍ମୁଖୀନ ହେଉଥିବା ସମଗ୍ର ଓଡ଼ିଶାରେ ପୂର୍ବରୁ ଦେଖିବାକୁ ମିଳୁଥିଲା ବେଳେ ବର୍ତ୍ତମାନ ସାମ୍ବାଦିକମାନଙ୍କ ପରିବାରକୁ ଟାର୍ଗେଟ କରାଯିବା ଆଇନ ବ୍ୟବସ୍ଥାକୁ ଦୋହଲେଇବା ଭଳି ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଲାଣି। ଏହା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ କହିଛନ୍ତି। ଏହି ଶୋକ ସଭାରେ ବରିଷ୍ଠ ସାମ୍ବାଦିକ ଦେବାଶିଷ ପିଢ଼ି, ଗଣେଶ ରାଜୁ, କୃଷ୍ଣ କୁମାର ବେହେରା, ଆଦର୍ଶ ଦାସ, ବାସୁଦେବ ଦାସ, ହରିହର ପଟ୍ଟନାୟକ, ରାମଗୋବିନ୍ଦ ଆଚାର୍ଯ୍ୟ, ଏସ୍ ଋଷି, ଦିଲୀପ ଶତପଥୀ, ବସନ୍ତ ପଣ୍ଡା, ସନ୍ତୋଷ କୁମାର ପାଟଯୋଶୀ, ଶିବପ୍ରସାଦ ପାଣିଗ୍ରାହୀ, ଗିରିଧାରୀ ପରିଛା, ଡମ୍ବରୁଧର ପଲେଇ, ପି ଅନିଲ କୁମାର ଉପସ୍ଥିତ ଥିଲେ।
ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଛି, ଗୋଟେ ଅଘଟଣା ହେଇଛି ଏବଂ ତାଙ୍କ ମୃତ୍ୟୁ ହେଇଛି। ନିର୍ଭୟ ଖବର ସାଙ୍ଗରେ ସମ୍ପୃକ୍ତ ଥିଲେ, ପରିଚାଳକ ଥିଲେ ଏବଂ ଆମେ ପାରଳାଖେମୁଣ୍ଡି ବିଭିନ୍ନ ଖବରକାଗଜ, ଟିଭି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।